ଭାଇ ଭାଇ ଭାଇ, ଗୋଟେ ଏମିତି ନେଇଛି, ଯେତେବେଳେ ଭିଡ଼ିଓ ବନେଇବା ପାଇଁ ବାହାରିବ ଭାଇ, ତାହେଲେ ଦେଖ ଜଗଦୀଶ ପୁରା ରାଇଡର ଭଳିଆ ଲାଗିବ ଓ କିଛି ଅଲଗା ପ୍ରକାର। ତ ଦେଖ ଗାଇସ୍, ପୁଲ ତ ଭାଇ ପୁଲ ୟାର। ଆରେ ଭାଇ, ଆଗରେ ଟ୍ରାକ୍ଟର ଫାକ୍ଟର ନା କ'ଣ ବସ୍ ଆସୁଛି ନା, ଡର ଲାଗୁଛି ୟାର। ତ ଦେଖ, ଲୋକମାନଙ୍କର ବି ଚାଷବାସ ବି ହେଇଯାଇଛି ଆଉ ପୁରା ଲୋକେସନ୍ ଭାଇ ପୁରା ପ୍ୟାରା ଲୋକେସନ୍ ରହିଛି। ତ ଦେଖ ଭାଇ, ପୁରା ତବାଇ ୟାର। ଦେଖିବି ମୋ ବାଇକ୍ର କ'ଣ ହେଇଛି। ତ ଏପଟେ ଦେଖ, ପାଣି ପୁରା ବହୁତ ଆସିଛି, ବଟ୍ ଖରା ପଡ଼ୁଛି, ମୁଁ କିଛି ଚାହିଁକି କହିପାରୁନି। ତ ନହେଲେ ତ ଭାଇ ଅଲଗା ଅଲଗା ବହୁତ କହିଦିଅନ୍ତି। ତ ଏପଟେ ହେଲେ ହାଲକା ହାଲକା ପାଣି ଚାଲିଛି, ମାନେ ଏପଟେ ସେପଟେ ଗୋଟେ ବଙ୍କି ବୁଙ୍କା କିନା ପାଣି ଯାଉଛି ନା, ତ ସେଇଥିପାଇଁ କମ୍। ତ ଫାଇନାଲି ଗାଇସ୍, ବାହାରି ଆସିଲି ରାଇଡ଼୍ରେ। ଜଗଦୀଶ ଭାଇ ଦେଖିବା କେଉଁଠି ଅଛି, କେଉଁଠି? ଏଇଠି ତ ରହିବା କଥା, କେଉଁଠି ହେଲେ ବି ନାହିଁ, ରୋଡ଼ରେ ତ ନାହିଁ। କେଉଁଠି ଅଛି କିରେ? ଏପଟ ରୋଡ଼ରେ ନାହିଁ। ଆରେ ବାह, କେଉଁଠି ହେଲେ ବି ନାହିଁ। କେଉଁଠି ଜଗଦୀଶ ଭାଇ ଏତେ ପର୍ଯ୍ୟନ୍ତ ଆସିନାହିଁ, ମୋତେ ଛିଡ଼ା ହେବା ପାଇଁ ପଡ଼ିବ। So hello guys, back to my YouTube channel Parsu 143। ତ ବାଇକ୍ ଆଜି ହାଲକା ହାଲକା ଖାଞ୍ଚିବା ଧୀରେ ଧୀରେ, କାହିଁକିନା ବାଇକ୍ର କିଛି ପ୍ରୋବ୍ଲେମ୍ ଆସିଲାଣି, ପୁଣି ସର୍ଭିସ୍ କରିବାକୁ ପଡ଼ିବ ଭାଇ। ତ ସେଇଥିପାଇଁ ହାଲକା ହାଲକା ଯିବା। ତ ଆଜି ଆମେ ବର୍ତ୍ତମାନ ଟାଇମ୍ ହେବ 3:40 ଭିତରେ। ତ ସ୍କୁଲ ଫୁଲ ଛୁଟି ହେଇନଥିବ, ଆମେ ସେଇ ଟାଇମ୍ରେ ବାହାରିଛୁ। ତ ସ୍କୁଲରେ ଖେଳ ଫେଳ ଚାଲିଛି। ୱାଓ ଭାଇ, ତ ବର୍ତ୍ତମାନ ଆମେ ସାଇ ମାର୍କେଟରେ ଚାଲିଛୁ, ସାହୁ ସୋରୁମ୍ ଆଗରେ। ତ ଲୋକେସନ୍ ଆପଣମାନେ ଜାଣିପାରୁଥିବେ। ତ ଆଜି ଆମେ ଯିବା କିଛି ନୂଆ ନୂଆ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ। ତ ବହୁତ ଦିନ ହେଲା ଭିଡ଼ିଓ କଣ୍ଟେଣ୍ଟ ଆସିଛି, ତ ମସ୍ତ ମସ୍ତ କଣ୍ଟେଣ୍ଟ ଆସିଛି, ଆପଣମାନେ ବି ଦେଖିପାରୁଥିବେ। ତ ମୁଁ ଟିକେ ଲେଟ୍ରେ ଆସେ, କିନ୍ତୁ ପାୱାରଫୁଲ୍ କଣ୍ଟେଣ୍ଟ ନେଇ ଆସେ, ମୋ ସବସ୍କ୍ରାଇବର୍ ମାନେ ବି ଜାଣିଛନ୍ତି। ତ ଫାଇନାଲ୍ ଗାଇସ୍, ଆମେ ଆଜି ରହିଛୁ ତିନି ଜଣ, ଜଗଦୀଶ ଭାଇ, ମୁଁ ଆଉ ଜଣେ, ସେ ପିଲାର ନାଁ ତ ମୁଁ ତ ଜାଣିନି, ବଟ୍ ବହୁତ ଜଲ୍ଦି ଜାଣିଯିବା, କାହିଁକିନା ଆମ ସହିତ ଯେତେବେଳେ ରାଇଡ଼ର ଆସିଲାଣି ତ ଜାଣିଯିବା। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି। ତ ନେକ୍ସଟ ରାଇଡ଼୍ ମୁଁ କରିଥିଲି R15ର। ତ R15ର ରାଇଡ଼୍ ତ ପୁରା ମସ୍ତ ହେଇଥିଲା, ତବାଇ ହେଇଥିଲା। ଆଉ ଲୋକମାନଙ୍କର ପଛ ଯଦି ମୁଁ 360 ମୋ ପାଖରେ ଯଦି ଥାନ୍ତା, କିମ୍ବା ପଛରେ ଯଦି ମୁଁ ଆଉ ଗୋଟେ ମୋବାଇଲ ଲଗେଇଥାନ୍ତି, ତାହେଲେ ଭାଇ ଆପଣମାନେ ଦେଖିପାରିଥାନ୍ତେ ଲୋକମାନଙ୍କର ପବ୍ଲିକ୍ ରିଆକ୍ସନ୍ କେମିତିକା। ତ ସେଇଟା ଆପଣମାନେ ମିସ୍ କରିଥିବେ ବହୁତ, କାହିଁକିନା ଲୋକଙ୍କର ରିଆକ୍ସନ୍ ଭାଇ କିଛି ଅଲଗା ଥିଲା। ତ ଯେତେବେଳେ ମୁଁ R15 ଚଲାଉଥିଲି, ଆରେ ଭାଇ, ଜଗଦୀଶ ଭାଇ ସଦାବେଳେ ରିଆକ୍ସନ୍ ଚେକ୍ ମାରିବ। ହଁ, ମୁଁ ତ ଭାଇ ଆଗରେ ପଳେଇ ଆସିବି, ମୋତେ ଭାଇ ଯିଏ ଅନଉଥିବ ତାକୁ ମାନେ ତା କ୍ୟାମେରାରେ ସେଇଟା ରେକର୍ଡ଼ ହେଇଯିବ, ମାନେ ପଛ ଯେମିତି 360 ଲଗେଇଲେ ଯାହା, ଜଗଦୀଶ ଭାଇ ମୋ ପଛରେ ଚାଲିଛି ସେଇଆ। ତ R15 ମୁଁ ଯେତେବେଳେ ଚଲାଉଥିଲି, ତ ସେତେବେଳେ ଲୋକମାନଙ୍କର ବହୁତ ପ୍ରକାରର କଥା ଥିଲା। ଲିପନ ଭାଇ ପଛରେ ଆସୁଥିଲେ, ସିଏ ହିଁ ଶୁଣିଛନ୍ତି ବଟ୍ ଲୋକମାନଙ୍କର କଥା, ବଟ୍ ମୁଁ ତ ଶୁଣେନି। ଆଉ ଆପଣ ତ ଜାଣିଛନ୍ତି, ଲୋକ ତ ହଜାର କଥା କହୁଛନ୍ତି, ବଟ୍ କିନ୍ତୁ ମୁଁ ଶୁଣିବା ପିଲା ନୁହଁ। ତ ବାଇକ୍କୁ ଆଜି ଟିକେ ଖାଞ୍ଚୁନି, ମୁଁ ହାଲକା ହାଲକା ଚଲାଉଛି, କାହିଁକିନା ବାଇକ୍ ସଦାବେଳେ ଖାଞ୍ଚା ଯାଏନି। ତ ବର୍ତ୍ତମାନ ଏବେ ଚାଲିଛି ମାର୍ଗଶିର ମାସ ହେଇଗଲାଣି, ତ ମାର୍ଗଶିର ମାସ ପ୍ରଥମ ଗୁରୁବାର ବି ଯାଇସାରିଲାଣି। ତ ପଞ୍ଚୁକରେ ଆମେ ରାଇଡ଼୍ କରୁଛୁ, ତ ସେଇଥିପାଇଁ ମୁଁ ଟିକେ ବାଇକ୍କୁ ଟିକେ ଖାଞ୍ଚୁନି, କାହିଁକିନା ବର୍ତ୍ତମାନ ସମସ୍ତେ ଠାକୁରଙ୍କ ସ୍ଥାନକୁ ଯାଉଥିବେ ନା ପରିଭ୍ରମଣ, ମାନେ ଟିକେ ଦେଖା ଚାହାଁ କରିବା ପାଇଁ, କି ସମସ୍ତେ ମଣ୍ଡପରେ ଛୋଟିଆ ଛୋଟିଆ ପିଲାମାନେ ମଣ୍ଡପରେ ଥିବେ। ତ ରନିଂ ତ ଛୋଟିଆ ପିଲାମାନେ ତ ସଦାବେଳେ ରୋଡ଼ରେ କରନ୍ତି, ଆପଣମାନେ ଜାଣିଛନ୍ତି।
ଆଉ ମୋ ବାଇକ୍ ବି ପିକଅପ୍ ଦେଉନି, କେଜାଣି କ'ଣ ହେଇଛି ବାଇକ୍କୁ। ତ ବାଇକ୍ ଟୋଟାଲ୍ ମାନେ ଏକ୍ସିଲେଟର ମୁଡ଼େଇଲା ବେଳକୁ ଭାଇ ବାଇକ୍ ସାଉଣ୍ଡ ଆସୁଛି, କିନ୍ତୁ ଭାଇ ବାଇକ୍ର ପିକଅପ୍ ଆସୁନି। ତ ସେଇଟା କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ସେଇଟା ମୋତେ ବହୁତ ଜଲ୍ଦି ସର୍ଟ ଆଉଟ୍ କରିବା ପାଇଁ ପଡ଼ିବ, କାହିଁକିନା ନହେଲେ ବାଇକ୍ର ତ ଭାଇ ତେଲ ବାଇକ୍ ତ ପୁରା ଫୁଲ୍ ପିଇଯିବ, କିନ୍ତୁ ବାଇକ୍ର ମାନେ ପିକଅପ୍ ସ୍ପିଡ଼ ଆସୁନି। ତ ଭାଇ ଡିଲକ୍ସ ମୋ ସାଥିରେ ଭାଇ ଟକ୍କର ମାରିକିନା ମୋତେ ପଳାଉଛି, କିନ୍ତୁ ଭାଇ ମୋ ବାଇକ୍ ଆଗକୁ ଯାଇପାରୁନି। ତାହେଲେ ଦେଖ କେମିତିକା ହେଇଛି, ଆରେ ଭାଇ। ତ ସେଇଥିପାଇଁ ମୋତେ ବାଇକ୍ ବହୁତ ଜଲ୍ଦି ସର୍ଟ ଆଉଟ୍ କରିବା ପାଇଁ ପଡ଼ିବ। ଆରେ ଭାଇ, ରିଆକ୍ସନ୍ ତ ପୁରା ପାୱାରରେ ଆସିବ। ବାଇକ୍ ମୁଁ ଟିକେ ଧୀରେ ଧୀରେ ଚଲାଉଛି, ନହେଲେ ଚଲେଇବି ଯଦି ବାଇକ୍ ତ ଭାଇ ମୁଁ ଚଲେଇଲା ବେଳକୁ ବି ବାଇକ୍ ଟାଣିକି ଆଗକୁ ଯାଉନି, ଏମିତି ବାଇକ୍ ହେଇଯାଇଛି। ତ ଜଗଦୀଶ ଭାଇ ଦେଖ ମୋ ପିଛା ପିଛରେ ଚାଲିଛି। ତ ଭାଇ ଡିଲକ୍ସ ଏବେ ଯଦି ପିକଅପ୍ ଯଦି ଦେଖିବା ନା, ତ ଭାଇ ଡିଲକ୍ସର ପିକଅପ୍ ଜଗଦୀଶ ଭାଇର ବାଇକ୍ ପିକଅପ୍ ବହୁତ ମାନେ ମୋଠୁ ବହୁତ ଗୁଣ ଅଧିକ ଦେଇଦେବ, କିନ୍ତୁ ମୋ ବାଇକ୍ ଭାଇ ଭାଗୁନି। ଯେଉଁ ବାଇକ୍ ଦିନେ ପାୱାରରେ ଉଡ଼େଇ ଦେଇ ଯାଉଥିଲା, ତ R15କୁ ଯିଏ ଟକ୍କର ମାରୁଥିଲା, ତ ସେ ବାଇକ୍ ବି ଆଜି ଭାଗୁନି। ତାହେଲେ ଦେଖନ୍ତୁ ଆପଣମାନେ ବାଇକ୍ର ମାନେ ଇଞ୍ଜିନ୍କୁ ଦେଖନ୍ତୁ, ସେଇ ଇଞ୍ଜିନ୍ ସେଇ ଡ୍ରାଇଭର, ବଟ୍ କିନ୍ତୁ ସେଇ ବାଇକ୍ ଆଜି ଭାଗୁନି। ତ ଦେଖ କେମିତିକା ମାନେ ଟାଇମ୍ ଚାଲିଛି ମୋ ସହ। ତ ବାଇକ୍କୁ କ'ଣ ହେଇଯାଇଛି କେଜାଣି ମୁଁ ଜାଣି ହିଁ ପାରୁନି। ମୁଁ ତ ଭାଇ ଯେତିକି ଜାଣିବା ଭିତରେ ବାଇକ୍ ତ କିଛି ହେବା କଥା ନୁହଁ, କାହିଁକିନା ସେମିତି ମୁଁ ଲଙ୍ଗ୍ ରୁଟ୍ ରନିଂ କରିନି କି ଲଙ୍ଗ୍ ଲଙ୍ଗ୍ ଡ୍ରାଇଭ୍ରେ ବି ମୁଁ ନେଇନାହିଁ। ବାଇକ୍କୁ ମୁଁ ହାଲକା ହାଲକା ଚଲାଉଛି କିଛି ଦିନ ହେବ, ତ ଫିର୍ ବି ବାଇକ୍ ଭାଇ ମୋ କଥା ମାନୁନି। ବାଇକ୍ ଏବେ ମୋ କଥାରୁ ବାହାରି ଯାଇଛି। କେଜାଣି ମୁଁ ବାଇକ୍କୁ ମଝିରେ ସେଲ୍ କରିଦେବି ବୋଲି କହୁଥିଲି, ତ ଭାବୁଥିଲି ଏ ବାଇକ୍ଟାକୁ ସେଲ୍ କରି ଆଉ ଗୋଟେ ନୂଆ ବାଇକ୍ ନେଇ ଆଣିବି, କିନ୍ତୁ ବଟ୍ ମୋ ମନ ହେଲାଣି। ତ ବାଇକ୍କୁ ମୁଁ କହିଦେଇଥିଲି ଯେ ବାଇକ୍ ତୁ ସେଲ୍ ହେଇଯିବୁ, ତ ବଟ୍ ସେଇଥିପାଇଁ ଭାଗୁନି କି କ'ଣ ହେଇଛି ମୁଁ ଜାଣିପାରୁନି। ବଟ୍ ତାର ରହିବା ପାଇଁ ମୋ ପାଖରେ କି ଇଚ୍ଛା ନାହିଁ, କି ତାର ଇଚ୍ଛା ଅଛି ମୋ ପାଖରେ ରହିବା ପାଇଁ, ତ ସେ ସେଇଥିପାଇଁ ଭାଗୁନି, ମୁଁ ଜାଣିପାରୁନି କିଛି। ତ ବାଇକ୍କୁ ମୁଁ ଏବେ ବି କହୁଛି ବାଇକ୍ ତୁ ଯିବୁନି, ମୋ ପାଖରେ ତୁ ରହ। ଆରେ ଭାଇ ଭାଇ ଭାଇ, ଏଇ ଥିଏଟର ମାରିକି ଜଗଦୀଶ ଚଲେଇବ, ମୁଁ ପଛରେ ରିଆକ୍ସନ୍ ଚେକ୍ ମାରିବି। ହଁ, ମୋର ଭାଇ ଭଗେଇବାର ବେଶୀ ସ୍ପିଡ଼ରେ ନାହିଁ। ଦେଖ ବ୍ରେକ୍ ତ ଭାଇ ବ୍ରେକ୍ ବ୍ରେକ୍ ତ ଭାଇ ପଛରେ ସେ ଭାଇ ଜଣକୁ ବି ନେଇ ଆସିଛନ୍ତି, ଭାଇ ଜଣକ ପୁରା ବସିଛନ୍ତି। ଓ ଭାଇ, ତ ବହୁତ ଜଲ୍ଦି ଜଗଦୀଶର ଗୋଟେ ସ୍ୱପ୍ନ ଯେ MT ଆଣିବ, ତ ଗୋଟେ MT ନେଇଛି, ଯେତେବେଳେ ଭିଡ଼ିଓ ବନେଇବା ପାଇଁ ବାହାରିବ ଭାଇ, ତାହେଲେ ଦେଖ ଜଗଦୀଶ ପୁରା ରାଇଡ଼ର ଭଳିଆ ଲାଗିବ। ଓ କ'ଣ ଯାଉଛି। ମୋର ତ ଭାଇ ସ୍ପ୍ଲେଣ୍ଡର ହିଁ ସ୍ପ୍ଲେଣ୍ଡର ଥିବ ସବୁଦିନ, କାହିଁକିନା ମୋ ସ୍ୱପ୍ନ କେବେ ସତ ହେଉନାହିଁ। ମୁଁ ବହୁତ ଟ୍ରାଏ କରୁଛି, କିନ୍ତୁ ବଟ୍ ମୋ ସ୍ୱପ୍ନ ସତ କରିପାରୁନି। ତ ବହୁତ 90% ମୁଁ ଟ୍ରାଏ ଦେଇଦେଉଛି, ବଟ୍ କିନ୍ତୁ ମୋ ସ୍ୱପ୍ନ ମୁଁ ପୁରା କରିପାରୁନି। ତ ଦେଖିବା ଏଥର 100% ଟ୍ରାଏ କରିବା ସ୍ୱପ୍ନ ପୁରା ପାଇଁ। ତ ବାସ୍ କିଛି ମାନେ ଆପଣ ପବ୍ଲିକ୍ ମାନଙ୍କୁ ମୁଁ କହୁଛି ଭାଇ ଜଲ୍ଦି ଜଲ୍ଦି ଟିକେ ସପୋର୍ଟ ଦେଖ ଭାଇକୁ। ମୁଁ ବହୁତ ଜଲ୍ଦି ଟିକେ ବଡ଼ ୟୁଟ୍ୟୁବର୍ ହେଇଯାଏ, ବଟ୍ ଚ୍ୟାନେଲ୍ ଫ୍ୟାନେଲ୍ ଟିକେ ମନିଟାଇଜ୍ ହେଇଯାଉ, ତ ତାପରେ ଦେଖିବା ଆପଣମାନେ ସବୁ ଭିଡ଼ିଓ ନେଇକି ଆସିବେ, ଆପଣମାନେ ବି ଦେଖିକି ସକ୍ ହେଇଯିବେ, କହିବେ କ'ଣ ଭାଇ ଭିଡ଼ିଓ ବନଉଛୁ ବେ, ତବାଇ ମଚଉଛୁ ବେ ଭାଇ ତବାଇ। ତ ବଟ୍ ସେବେ ଯାଏ ମୋତେ ଟିକେ ସପୋର୍ଟ ମାରନ୍ତୁ, ମୁଁ ଜାଣିଛି। ଯଦି ଯାଇ ତାର ଭଗେଇ ଚାଲିଛି, ଆରେ ସେ ପିଲାଟା ପଛରେ ବସିଛି, କିଛି କଥାବାର୍ତ୍ତା ହଉନ, କ'ଣ କହିବ ଭାଇ, କିଛି କହିବି ହବନି। ସେ ପିଲାଟା ପଛରେ ବସିଛି ଆଉ ତା ଗୋଟେ ରାଇଡ଼ରେ ନେଇ ଆସୁଛନ୍ତି। ତ ରାଇଡ଼ରେ ଜଣା ଆସିବା ବି ଭଲ, କାହିଁକିନା ଯଦି ଯାଇ ଯେତେବେଳେ ଚଲେଇ ନପାରିବ ସେ ପିଲାଟା ଚଲେଇବ। ହବ ତ ହବ, ନହେଲେ ଭାଇ ଆଉ ଟକ୍କର ମାରିପାରିବିନି, ମାରିଦେବି ଏଇଠି। ମାନେ ପାୱାରରେ ଆସିବି, ଏଣ୍ଟ୍ରିଟା ଟିକେ ଅଲଗା ଟାଇପ୍ ମୋର।
ଜଗନ୍ନାଥ ଜଗା ସବୁବେଳେ ମୋତେ ଏମିତି। ଓ ଭାଇ, ଆଜି ବାହାଘରିଆ ଆଜି ବହୁତ ହେଉଛି। ଏପଟେ ଦେଖିବେ ପୁରା ବାଇକ୍ ଫାଇକ୍ ଛିଡ଼ା ହେଇଥିବ। ବାହାଘରିଆ ଆଜି ବହୁତ ହେଉଛି। ସାଉଣ୍ଡଟା ଭାଇ ମୋହର କରୁଥିଲା ନା। ଆରେ ଭାଇ, ମଉସାକୁ ଭାଇ କ'ଣ କହିବ ଯେ ଭାଇ। ଭାଇ, ମୁଁ ଭିଡ଼ିଓ ବନେଇବା ପାଇଁ ଆସିଛି ଏବେ, ମୋତେ ଭାଇ ସରି ଗାଇସ୍। ତ ବର୍ତ୍ତମାନ ମୁଁ କାହାରିକୁ ବି ଲିଫ୍ଟ ଫିଫ୍ଟ ଦେଇପାରିବିନି, କାହିଁକିନା ମୁଁ ବର୍ତ୍ତମାନ ଭିଡ଼ିଓ ବନାର ଆସିଛି। ତ ଯେତେବେଳେ ମୁଁ ଭିଡ଼ିଓ ବନେଇବା ପାଇଁ ଆସେ ଗାଇସ୍, ତ ଲୋକଙ୍କୁ ଯଦି ଭାଇ ଲିଫ୍ଟ ଫିଫ୍ଟ ଦେବି, ତ ସେଇ କଥାର ଭାଇ ଦାୟୀଦାର କିଏ ହେବ କୁହନ୍ତୁ ଆପଣମାନେ? ତ ମୁଁ ଭିଡ଼ିଓ ଯେତେବେଳେ ବନାଇ, ଆଗକୁ ପଛକୁ କେହି ବେଳେ ମୁଁ ଚାହେଁନି। ତ ଆମ ରାଇଡ଼ରମାନଙ୍କର ଧାତ ଗୋଟେ ସେଇଟା ଭାଇ। ତ କାହାରିକୁ ବି ଅନେଇବାନି, ଟୋଟାଲ ଉପରେ ଚଲେଇବା। ଜଗଦୀଶର ମୋର ଟକ୍କର ଦେଖ, ପାଖାପାଖିରେ ଚାଲିଛି ଜଗଦୀଶ। ମୁଁ ଟିକେ ଜୋରସେ ପଳେଇବି, 100 100ରେ ପଳେଇବି, ସେ ଟିକେ ପଛରେ ଆସୁଛି। ଆଉ ମୋ ବାଇକ୍ ତ ଆଜି 100 ଧରୁନି। ଦେଖ ଭାଇ, ଫୁଲ୍ ଆକ୍ସିଲେଟର ବି 100 ଧରୁନି। ଯେଉଁ ବାଇକ୍ ଦିନେ 110 ଟପ୍ ସ୍ପିଡ଼ ଦେଉଥିଲା, ସିଏ ଆଜି 100 ବି ଧରୁନି। ଦେଖ ଦେଖ ଭାଇ, ପୁଲକୁ ଆସିବାର ତ ପାଖାପାଖି ଗୋଟେ ଧାତ ଆସିଗଲାଣି। ତ ପୁଲ ଉପରେ ତ ଆପଣମାନଙ୍କୁ ତ ଦେଖେଇବି ଭାଇ, ପୁଲର ତ ଲୋକେସନ୍ ଭାଇ କିଛି ଅଲଗା ପ୍ରକାର। ତ ଦେଖ ଗାଇସ୍, ପୁଲ ତ ଭାଇ ପୁଲ ୟାର। ଆରେ ଭାଇ, ଆଗରେ ଟ୍ରାକ୍ଟର ଫାକ୍ଟର ନା କ'ଣ ବସ୍ ଫସ୍ ଆସୁଛି ନା, ଡର ଲାଗୁଛି ୟାର। ତ ଦେଖ, ଲୋକମାନଙ୍କର ବି ଚାଷବାସ ବି ହେଇଯାଇଛି। ଆଉ ପୁରା ଲୋକେସନ୍ ଭାଇ ପୁରା ପ୍ୟାରା ଲୋକେସନ୍ ରହିଛି। ତ ଦେଖ ଭାଇ, ପୁରା ତବାଇ ୟାର। ଜଗଦୀଶ ତ ଭଗଉଛି, ଦେଖ ମୁଁ ଉପରେ ଠିଆ ହେଇକି ଭଗେଇବି, ସିଏ ତା ତଳେ ଠିଆ ହେଇକି ଭଗଉଥାଉ। ଛାଡ଼ ଗାଇସ୍, ଏଇଠି ଠିଆ କରିଦେବା, ଏଇଠି ଠିଆ କରିଦେବା। ସେ ତାର ଆଗରେ ଛିଡ଼ା କରୁ, ମୁଁ ଏଇଠି ଛିଡ଼ା କରିବି। କ'ଣ ହେଉଛି ବାଇକ୍ର ମୁଁ କିଛି ଜାଣି ହିଁ ପାରୁନି। ତ ବାଇକ୍ ଇଞ୍ଜିନ୍ର ପ୍ରୋବ୍ଲେମ୍ ୟା ଚେନ୍ର ପ୍ରୋବ୍ଲେମ୍, ତ ମୁଁ କିଛି ଜାଣିପାରୁନି। ତ ଫାଇନାଲି ସେଇ ଲୋକେସନ୍ରେ ଭାଇ ଖରା ତ ମୁହଁକୁ ପଡ଼ୁଛି, ଟୋଟାଲି ହିଁ କିଛି କହି ହିଁ ହେଉନି। ତ ଦେଖ, ସେଇ ଲୋକେସନ୍ରେ ଆମେ ପହଞ୍ଚି ଯାଇଛୁ ପୁଣି ଆସିକି। ତ ଆଜି ହେଲେ ପାଣି ପୁରା ହାଲକା ହାଲକା ରହିଛି। ତ ପାଣିର ମୌସମ କିଛି ଅଲଗା ଅଲଗା ପ୍ରକାର ରହିଛି। ଜଗଦୀଶ ତ ସେପଟେ ତାର ଭିଡ଼ିଓ ବନା ଚାଲିଛି, ମୋର ଏପଟେ ଚାଲିଛି। ତ ବାଟ୍ ଏବେ ମୁଁ ବାଇକ୍କୁ ଦେଖିବି, ମୋ ବାଇକ୍ର କ'ଣ ହେଇଛି। ତ ଏପଟେ ଦେଖ, ପାଣି ପୁରା ବହୁତ ଆସିଛି, ବଟ୍ ଖରା ପଡ଼ୁଛି, ମୁଁ କିଛି ଚାହିଁକି କହିପାରୁନି। ତ ନହେଲେ ତ ଭାଇ ଅଲଗା ଅଲଗା ବହୁତ କହିଦିଅନ୍ତି। ତ ଏପଟେ ହେଲେ ହାଲକା ହାଲକା ପାଣି ଚାଲିଛି, ମାନେ ଏପଟେ ସେପଟେ ଗୋଟେ ବଙ୍କି ବୁଙ୍କା କିନା ପାଣି ଯାଉଛି ନା, ତ ସେଇଥିପାଇଁ କମ୍ କମ୍। ନହେଲେ ଏଇଟା ଯେତେବେଳେ ଫୁଲ୍ ହେଇଯାଏ ଭାଇ, ଦେଖ ବାଲି ବହୁତ ଗୁଡ଼ା ଲାଗିଛି ଆର ସାଇଡ଼୍ରେ, ଆଉ ଏ ସାଇଡ଼୍ରେ ବାଲି ବହୁତ ଗୁଡ଼ା ଲାଗିଛି ଗାଇସ୍, ବହୁତ ବହୁତ ଗୁଡ଼ା।